ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ସହର ୱାର୍ଡ ନମ୍ବର 12 ସ୍ଥିତ ମିଶନ ହତା ଜିଏଲ୍ ଚର୍ଚ୍ଚ ରାସ୍ତାକଡ଼ରେ ଥିବା ଏକ ଭଡ଼ା ଘରୁ ମା ଓ ପୁଅଙ୍କୁ ଦୟନୀୟ ଅବସ୍ଥାରେ ଉଦ୍ଧାର କରାଯାଇ ରାଜଗାଙ୍ଗପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। ମିଶନ ହତା ଜିଏଲ୍ ଚର୍ଚ୍ଚ ରାସ୍ତାକଡ଼କୁ ଲାଗିଥିବା ଉକ୍ତ ଭଡ଼ା ଘରେ 51 ବର୍ଷୀୟା ମହିଳା ଶନିବାଇ ଶର୍ମା ଓ ତାଙ୍କ 30 ବର୍ଷୀୟା ପୁଅ ବିଜୁଆ ଶର୍ମା ମିଶିକରି ରହିଆସୁଥିଲେ। କୌଣସି କାରଣରୁ ଗତ ପ୍ରାୟ ମାସେ ହେବ ଘରୁ ସେମାନେ ବାହାରୁ ନଥିଲେ। ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ ବର୍ଷା ଯୋଗୁଁ ଘରର କାନ୍ଥ ଭାଙ୍ଗି ଯାଇଥିଲା। ଫଳରେ ସ୍ଥାନୀୟ ଲୋକେ ମା ଓ ପୁଅଙ୍କୁ ଅତି ଦୟନୀୟ ଅବସ୍ଥାରେ ଉଦ୍ଧାର କରିଥିଲେ। ମା ଘରେ ପ୍ଲାଷ୍ଟିକ୍ ଆଢ଼ୁଆଳରେ ପଡ଼ି ରହିଥିବା ବେଳେ ପୁଅ ଘର ଦୁଆର ମୁହଁରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଉଭୟଙ୍କ ଅବସ୍ଥା ଅତି ଦୟନୀୟ ଥିବାବେଳେ ଉଭୟ ଜୀବିତ ରହିଥିବା ଜଣାପଡ଼ିଛି। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ମା ଓ ପୁଅଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି ତାଙ୍କ ଦେହରେ ରକ୍ତ ପରିମାଣ କମ୍ ରହିଥିବା ସୂଚନା ଦେଇଛନ୍ତି। ବର୍ତ୍ତମାନ ମା ଓ ପୁଅ ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।